ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 6 ଫେବୃଆରୀ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ ନୂଆ କଟକଣା ସହିତ ଅନେକ ଜାଗାରେ କଟକଣା କୋହଳ କରାଯାଇଛି। ଏହା ସହିତ ସ୍କୁଲ ସମ୍ପର୍କିତ ଖବର ହେଉ କିମ୍ବା ପାଣିପାଗ, କ୍ରିକେଟ ସମ୍ପର୍କିତ ବଡ଼ ଖବର ଆସିଛି। ପୁଣି ଥରେ ଭାରତ ହେଲା ବିଶ୍ୱ ବିଜେତା। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଆଜି ମାଘ ମେଳାରେ କଟକଣା। କରୋନା କଟକଣାକୁ ଦୃଷ୍ଟିରେ ରଖି ଚନ୍ଦ୍ରଭାଗା ମେଳାରେ ଆଜି ଶ୍ରଦ୍ଧାଳୁମାନଙ୍କର ପ୍ରବେଶ ଉପରେ କଟକଣା ଜାରି କରିଛି ପ୍ରଶାସନ। କୋଣାର୍କ ଥାନା ଅନ୍ତର୍ଗତ ଚନ୍ଦ୍ରଭାଗା ମେଳା ପଡ଼ିଆ, ତୀର୍ଥ ପୁଷ୍କରଣୀ, ନବଗ୍ରହ ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ଉପରେ କଟକଣା ଜାରି କରାଯାଇଛି। ଆଜି ଅପରାହ୍ନ 4ଟା ଠାରୁ 7 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ନୀତିକାନ୍ତି ସମ୍ପନ୍ନ ହେବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ନମ୍ବର 2, ସ୍କୁଲ କଲେଜକୁ ମିଳିବ ଜମିପଟ୍ଟା। ସ୍କୁଲ ଓ କଲେଜଗୁଡ଼ିକୁ ତୁରନ୍ତ ଜମିପଟ୍ଟା ପ୍ରଦାନ କରିବାକୁ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଯୁକ୍ତ 2 ଓ ଡିଗ୍ରୀ କଲେଜର ଅଧ୍ୟକ୍ଷ, ତହସିଲଦାର, ଜିଲ୍ଲାପାଳମାନଙ୍କର ପ୍ରତିନିଧିଙ୍କୁ ନେଇ ଗଠିତ କମିଟି ନିୟମିତ ଭାବରେ ସମୀକ୍ଷା ବୈଠକ କରୁଛନ୍ତି। ଏହି କମିଟି ଜମିଜମା ସମସ୍ୟାକୁ ସମାଧାନ କରି ରାଜସ୍ୱ ବିଭାଗକୁ ଜଣାଇବେ। ଆସନ୍ତା ମାର୍ଚ୍ଚ 5 ତାରିଖ ମଧ୍ୟରେ ଏହିସବୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ଜମିପଟ୍ଟା ପ୍ରଦାନ କରାଯିବ। ଏ ସମ୍ପର୍କିତ ଏକ ସମୀକ୍ଷା ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏପରି ନିର୍ଦ୍ଦେଶନାମା ଦେଇଛନ୍ତି। ନମ୍ବର 3, ସ୍କୁଲ ଖୋଲିବାକୁ ସବୁ ବ୍ୟବସ୍ଥା ଶେଷ। ଆସନ୍ତାକାଲିଠାରୁ ଖୋଲିବ ସ୍କୁଲ। ସୋମବାରଠାରୁ ଖୋଲିବାକୁ ଯାଉଛି ସ୍କୁଲ ଓ କଲେଜ। ଆରମ୍ଭ ହେବାକୁ ଯାଉଛି ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରୁମ୍ରେ ପାଠପଢ଼ା। ସ୍କୁଲ ଖୋଲିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି କି ସମସ୍ତ ପ୍ରସ୍ତୁତି ଏବେ ସରୁଛି, ଖାଲି ସ୍କୁଲ ଖୋଲିବାକୁ ବାକି ରହିଛି। 7 ତାରିଖ ଠାରୁ ନବମ ଓ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ସେହିପରି ଆସନ୍ତା 14 ତାରିଖ ଠାରୁ କେଜିରୁ ଅଷ୍ଟମ ଶ୍ରେଣୀ ଯାଏ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। କ୍ଲାସ୍ ରୁମ୍ରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ନମ୍ବର 4, ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଆଜି ରବିବାର ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିନ 12ଟା ବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମ୍ବୋଧିତ କରିବେ କେନ୍ଦ୍ର ରେଳମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ 2022-23 ବଜେଟକୁ ନେଇ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ। ଆଜି ଅପରାହ୍ନ 4ଟାରେ କଟକସ୍ଥିତ ସାରଳା ଭବନରେ ଓଡ଼ିଶା ବୁଦ୍ଧିଜୀବୀମାନଙ୍କୁ ଆତ୍ମନିର୍ଭରର ଅର୍ଥ ବ୍ୟବସ୍ଥା ଉପରେ ସମ୍ବୋଧନ କରିବେ ଅଶ୍ୱିନୀ ବୈଷ୍ଣବ। ନମ୍ବର 5, ମୃତ ସାମ୍ବାଦିକଙ୍କୁ 13 ଲକ୍ଷ ଅନୁକମ୍ପା ରାଶି ଘୋଷଣା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅଞ୍ଚଳରେ କାଲି ପୂର୍ବାହ୍ନରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ମୃତ୍ୟୁ ଘଟିଛି। ଏହାପରେ ରାଜ୍ୟ ସରକାର 13 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏ ନେଇ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। ଅନୁକମ୍ପା ରାଶି ମୃତ ସାମ୍ବାଦିକଙ୍କ ପରିବାରକୁ ମିଳିବ। ପୋଲିସ ବିଭାଗ ପକ୍ଷରୁ 9 ଲକ୍ଷ ଟଙ୍କା, ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ 4 ଲକ୍ଷ ଟଙ୍କା ମିଳିବ। ଅନୁକମ୍ପା ରାଶି ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଏମ୍ଏଲ୍ଏ ଓ ଏମ୍ପିଙ୍କ ବିରୁଦ୍ଧରେ ପଡ଼ିଛି 5000 ମାମଲା। ପୁଣି ଚର୍ଚ୍ଚାରେ ଦାଗୀ ନେତା। ବିଧାୟକ ଓ ଏମ୍ପିଙ୍କ ବିରୁଦ୍ଧରେ ବର୍ଷ ବର୍ଷ ଧରି ମାମଲା ଗଡ଼ି ଗଡ଼ି ଚାଲୁଛି, ହେଲେ ସମାଧାନ ହେଉନାହିଁ। ସୁପ୍ରିମକୋର୍ଟରେ ପହଞ୍ଚିଛି ଦାଗୀ ନେତାଙ୍କ ବିରୁଦ୍ଧରେ ମାମଲା ସଂଖ୍ୟା। ବର୍ତ୍ତମାନ ଓ ପୂର୍ବତନ ବିଧାୟକ, ଏମ୍ପିମାନଙ୍କ ବିରୁଦ୍ଧରେ ପଡ଼ିଛି ଅପରାଧିକ ମାମଲା। 2018 ଡିସେମ୍ବରରୁ 2021 ଡିସେମ୍ବର ମଧ୍ୟରେ 4110ରୁ 4984ଟି ମାମଲା ଘଟିଥିବା ସୁପ୍ରିମକୋର୍ଟରେ ଅବଗତ କରାଯାଇଛି। କେବଳ 2324ଟି ମାମଲା ବିଧାୟକଙ୍କ ବିରୁଦ୍ଧରେ, 1675ଟି ମାମଲା ପୂର୍ବତନ ବିଧାୟକଙ୍କ ବିରୁଦ୍ଧରେ, 1919ଟି ମାମଲା ଚାର୍ଜ ଫ୍ରେମ୍ ପ୍ରସ୍ତୁତ ହୋଇନି। ନମ୍ବର 7, 10 ଦିନରେ ମିଳିବ କୋଭିଡ ସହାୟତା। କୋଭିଡ ମୃତ ଅନୁକମ୍ପା ରାଶି ପ୍ରଦାନକୁ ନେଇ ରାଜ୍ୟ ସରକାରଗୁଡ଼ିକୁ ସୁପ୍ରିମକୋର୍ଟ କଡ଼ା ତାଗିଦ କରିଛନ୍ତି। ଜଷ୍ଟିସ୍ ଏମ୍ ଆର୍ ଶାହା ଓ ପି ଭି ନାଗରତ୍ନା ଖଣ୍ଡପୀଠ କହିଛନ୍ତି, କୋଭିଡ ମୃତ୍ୟୁକୁ ନେଇ ସରକାରମାନେ ଯେଉଁ ତଥ୍ୟ ଦେଉଛନ୍ତି ଏହା ଠିକ୍ ନୁହେଁ। ତେଣୁ କୋଭିଡ ମୃତ୍ୟୁ ସହାୟତା ପାଇଁ ଦାବିଗୁଡ଼ିକ ମିଛ କହି କାଟି ପାରିବେ ନାହିଁ।
ଏହା ସହିତ ଅନୁକମ୍ପା ରାଶି ପାଇବାକୁ ମୃତକଙ୍କ ପରିବାର ପକ୍ଷରୁ ଦାବି କରାଯିବାର 10 ଦିନ ମଧ୍ୟରେ ସହାୟତା ରାଶି ଦେବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ଆରମ୍ଭ ହେଲା ରଥଯାତ୍ରା ପ୍ରସ୍ତୁତି। ଶ୍ରୀପଞ୍ଚମୀ ଅବସରରେ ଚଳିତ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ କାଠ ପୂଜା ଆରମ୍ଭ ହୋଇଛି। ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପୂଜାର୍ଚ୍ଚନା କରାଯାଇଛି। ଏହା ସହିତ ଆସନ୍ତା ଶ୍ରୀ ରାମନବମୀ ତିଥିରେ କାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବ। ବିଧି ଅନୁସାରେ ଚିରଟ କରାଯିବ। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକତା ଥିବାବେଳେ 2 ତାରିଖ ସନ୍ଧ୍ୟା ସୁଦ୍ଧା ତିନୋଟି ଟ୍ରକରେ 63 ଖଣ୍ଡ କାଠ ପୁରୀରେ ଆସି ପହଞ୍ଚିଛି। ନମ୍ବର 9, ଆଜିଠାରୁ ପୁଣି ଖସିବ ପାରଦ। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 2ରୁ 3 ଦିନ ଭିତରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଗାମୀ 2ରୁ 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ତଳକୁ ଖସିବ ତାପମାତ୍ରା। ଏହା ସହିତ ସାମାନ୍ୟ ଶୀତ ଏବଂ ଶୀତର ପରିମାଣ ବଢ଼ିବ। 6 ଓ 7 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ନମ୍ବର 10, ସୋସିଆଲ ମିଡିଆ ପାଇଁ ଆସିବ କଠୋର ଆଇନ, ସୂଚନା ଦେଲେ IT ମନ୍ତ୍ରୀ। ସୋସିଆଲ ମିଡିଆରେ ପୋଷ୍ଟ ହେଉଥିବା ଆପତ୍ତିଜନକ ବିଷୟ ଉପରେ ଲାଗିବ ରୋକ। ଏହା ସହିତ ଅପପ୍ରଚାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର ସରକାର କଠୋର ଆଇନ ଆଣିବା ସପକ୍ଷରେ ଅଛନ୍ତି। ଯଦି ସଂସଦରେ ବିରୋଧୀ ସହମତ ହେବେ, ତାହେଲେ ଆଇନକୁ କାର୍ଯ୍ୟକାରୀ କରାଯିବ ବୋଲି ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ନମ୍ବର 11, ଏଣିକି ଆମଦାନୀ ଓ ରପ୍ତାନୀର ତଥ୍ୟ ପ୍ରକାଶ କଲେ ଜେଲ୍ ଦଣ୍ଡ। ଦେଶର କଷ୍ଟମ ଆକ୍ଟରେ ନୂଆ ଧାରା ଯୋଡ଼ି ହୋଇଛି। ଅର୍ଥ ବିଲ୍ 2022 ଜରିଆରେ ଦେଶରୁ ରପ୍ତାନୀ ଓ ବିଦେଶରୁ ଆମଦାନୀ କରାଯାଉଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟର ସୁରକ୍ଷା ପାଇଁ ଏପରି ପ୍ରାବଧାନ କରାଯାଇଛି। ନୂଆ ଆଧାରରେ ନିର୍ଦ୍ଦିଷ୍ଟ ସାମଗ୍ରୀର ରପ୍ତାନୀ ଓ ଆମଦାନୀ ସଂକ୍ରାନ୍ତୀୟ ତଥ୍ୟ ପ୍ରଚାର ଓ ପ୍ରସାର କଲେ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଏହା ସହିତ ଜୋରିମାନା ମଧ୍ୟ ଲାଗିବ। ନମ୍ବର 12, ସୋମବାର ଖୋଲିବ ଓଡ଼ିଶା ହାଇକୋର୍ଟ। ଆସନ୍ତା 7 ତାରିଖରୁ ଓଡ଼ିଶା ହାଇକୋର୍ଟରେ ପୁଣି ଥରେ ହାଇବ୍ରିଡ୍ ମୋଡ଼ରେ କାର୍ଯ୍ୟ କରାଯିବ। ଅର୍ଥାତ୍ ଉଭୟ ଭିଡ଼ିଓ କନଫରେନ୍ସ ଓ ଅଦାଲତରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହୋଇ ଆଇନଜୀବୀମାନେ ଶୁଣାଣି ପ୍ରକ୍ରିୟାରେ ଭାଗ ନେଇପାରିବେ। ଏନେଇ ସୁପ୍ରିମକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 13, ରାସନ କାର୍ଡ଼ ଥିଲେ ଖୁସି ଖବର। ରାସନ କାର୍ଡ଼ ଧାରକଙ୍କ ପାଇଁ ଜରୁରୀ ଖବର। ଏବେ ରାସନ କାର୍ଡ଼ ହୋଲ୍ଡର୍ସମାନଙ୍କୁ ମାସକରେ ଦୁଇଥର ମାଗଣାରେ ରାସନ ମିଳୁଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନୁସାରେ ମାର୍ଚ୍ଚ 2022 ପର୍ଯ୍ୟନ୍ତ ମାଗଣା ବିତରଣ ଅଭିଯାନକୁ ବଢ଼ାଇ ଦିଆଯାଇଛି। ଏହି ଅନୁସାରେ ଉତ୍ତରପ୍ରଦେଶରେ 15 କେଜିରୁ ଅଧିକ ରାସନ ଧାରକଙ୍କୁ ମାଗଣାରେ ଦୁଇ ଗୁଣ ରାସନ ମିଳୁଛି। ଏହି ଅନୁସାରେ ଉତ୍ତରପ୍ରଦେଶରେ 15 କୋଟିରୁ ଅଧିକ ରାସନ କାର୍ଡ଼ ଧାରକଙ୍କୁ ମାଗଣାରେ ଦୁଇ ଗୁଣ ରାସନ ମିଳୁଛି। ଉତ୍ତରପ୍ରଦେଶରେ ହେବାକୁ ଥିବା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏନେଇ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାର ସମୟସୀମା ବଢ଼ିବା ପରେ ୟୁପିରେ ରାସନ କାର୍ଡ଼ ହୋଲ୍ଡର୍ସମାନଙ୍କୁ ପ୍ରତି ମାସରେ 10 କିଲୋ ମାଗଣାରେ ରାସନ ମିଳିବ। ନମ୍ବର 14, ମେ ମାସରେ ଖୋଲିବ ବଦ୍ରିନାଥ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲା ସ୍ଥିତ ବଦ୍ରିନାଥ ମନ୍ଦିରର ଦ୍ୱାର ଆସନ୍ତା ମେ ମାସ 8 ତାରିଖ ସକାଳ 6ଟା 15 ସମୟରେ ଖୋଲିବ। ମନ୍ଦିର ପୂଜକ ଶନିବାର ଦିନ ଏନେଇ ଘୋଷଣା କରିଛନ୍ତି। ହିନ୍ଦୁ ଦେବତା ବିଷ୍ଣୁଙ୍କ ପାଇଁ ସମର୍ପିତ ଏହି ମନ୍ଦିରରେ ପ୍ରତିବର୍ଷ ଶୀତ ସମୟରେ ଶ୍ରଦ୍ଧାଳୁମାନଙ୍କ ପାଇଁ ବନ୍ଦ ରହିଥିବା ବେଳେ ଗ୍ରୀଷ୍ମ ଋତୁ ଆଗମନରେ ମନ୍ଦିର ଖୋଲାଯାଇଥାଏ। ନମ୍ବର 15, ଜନପ୍ରତିନିଧିମାନଙ୍କୁ ମିଳିବ ସମ୍ମାନ। ଏଣିକି ଜନପ୍ରତିନିଧିମାନଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରିବାକୁ ବାଧ୍ୟ ହେବେ ସରକାରୀ ଅଫିସରମାନେ। ନେତାମାନଙ୍କର କଥା ମାନୁନଥିବା, ସମ୍ମାନ ଦେଉନଥିବା ନେଇ ପୂର୍ବରୁ ଅଫିସରମାନଙ୍କର ନାମରେ ଅଭିଯୋଗ ହୋଇଆସୁଥିଲା। ନିକଟରେ ବିଧାନସଭାର ଏଥିକ୍ସ କମିଟି ଛଅଟି ଜିଲ୍ଲା ଗସ୍ତ କରିବା ସମୟରେ ଅଫିସରମାନଙ୍କର କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ନୂଆ ନିଯୁକ୍ତି ପାଇଥିବା ଅଫିସରମାନଙ୍କୁ ତାଲିମ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ନମ୍ବର 16, ଧରାହେଲା ମୁମ୍ବାଇ ବ୍ଲାଷ୍ଟ ଆତଙ୍କୀ। ବିଦେଶରେ ଭାରତୀୟ ଏଜେନ୍ସିକୁ ଏକ ବଡ଼ ଅପରେସନରେ ସଫଳତା ମିଳିଛି। 1993 ମୁମ୍ବାଇ ସିରିଏଲ ବ୍ଲାଷ୍ଟ ମାଷ୍ଟରମାଇଣ୍ଡ ଆତଙ୍କବାଦୀ ଏବେ ଗିରଫ ହୋଇଛି। ୟୁଏଇରେ ଏହି ମାଷ୍ଟରମାଇଣ୍ଡ ଆତଙ୍କବାଦୀକୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ, 1993ରେ ମୁମ୍ବାଇରେ 12ଟି ସ୍ଥାନରେ ସିରିଏଲ ବ୍ଲାଷ୍ଟ ହୋଇଥିଲା। ଏହି ବିସ୍ଫୋରଣ କାରଣରୁ 257 ଜଣ ଲୋକ ମୃତ୍ୟୁବରଣ କରିଥିଲେ ଏବଂ 713 ଜଣ ଲୋକ ଗମ୍ଭୀର ଭାବରେ ଆହତ ହୋଇଥିଲେ। ନମ୍ବର 17, ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଉଦ୍ଘାଟନ।
ତେଲେଙ୍ଗାନା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ହାଇଦ୍ରାବାଦରେ ପହଞ୍ଚି 216 ଫୁଟ ଉଚ୍ଚତାର ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିକୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ଭକ୍ତି ସନ୍ଥ ଶ୍ରୀ ରାମାନୁଜ ଆଚାର୍ଯ୍ୟଙ୍କ ସ୍ମୃତିରେ ଏକ ବିଶାଳ ପ୍ରତିମା ନିର୍ମାଣ ହୋଇଛି। ସୁନା, ରୂପା, ତମ୍ବା, ପିତ୍ତଳ, ଜିଙ୍କ ଧାତୁରେ ପଞ୍ଚ ନିର୍ମିତ ଧାତୁରେ ନିର୍ମାଣ ହୋଇଛି ଏଭଳି ବିଶାଳ ପ୍ରତିମା। ସୁନ୍ଦର ଲାଇଟିଂ ସହିତ ପ୍ରତିମାକୁ ନେଇ ବିଶାଳ ମନ୍ଦିର ମଧ୍ୟ ପ୍ରସ୍ତୁତ ହୋଇଛି। ସୁନ୍ଦର ଲାଇଟିଂ ସହିତ ବିଶାଳ ମନ୍ଦିରକୁ ନେଇ ପ୍ରସ୍ତୁତ ହୋଇଛି ପ୍ରତିମା। ନମ୍ବର 18, ପୁଣି ହେବ ଖଣ୍ଡଗିରି ମେଳା। ବିନା ଭକ୍ତରେ ଓ ବିନା ଯାତ୍ରାରେ ହେବ ଖଣ୍ଡଗିରି ମେଳା। କେବଳ ମନ୍ଦିର ଭିତରେ ନୀତିକାନ୍ତି ପାଳନ କରାଯିବ। କୌଣସି ବି ଭକ୍ତ ଏଥର ସାମିଲ ହୋଇପାରିବେ ନାହିଁ। ଏହା ସହିତ ମେଳାରେ କୌଣସି ପ୍ରକାର ଦୋକାନ ମଧ୍ୟ ଖୋଲିବାକୁ ବାରଣ କରାଯାଇଛି। ଏ ସମ୍ବନ୍ଧିତ ନିର୍ଦ୍ଦେଶନାମାକୁ ଜାରି କରି କଟକଣା ଲଗାଇଛି ଭୁବନେଶ୍ୱର ମହାନଗର ନିଗମ। କରୋନା କଟକଣା କାରଣରୁ ଚଳିତ ବର୍ଷ ଖଣ୍ଡଗିରି ମେଳାକୁ ବନ୍ଦ କରାଯାଉଥିଲା, କିନ୍ତୁ ଏଥର ଖଣ୍ଡଗିରି ମେଳା ଅନୁଷ୍ଠିତ ହେବ, କିନ୍ତୁ କୋଭିଡ କଟକଣା ସହିତ। ନମ୍ବର 18, ଆସିଲା ଛୁଞ୍ଚିବିହୀନ ଟୀକା। ଶୁକ୍ରବାର ଦିନ ବିହାରର ପାଟନାରେ ଭାରତର ପ୍ରଥମ ଛୁଞ୍ଚିବିହୀନ କୋଭିଡ-19 ନିରୋଧୀ ଟୀକା ଜାଇକୋଭି ଡିର ଶୁଭାରମ୍ଭ ହୋଇଛି। ଏହି ପଦ୍ଧତିରେ ଟୀକାକରଣ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ତିନୋଟି ଟୀକାକରଣ କେନ୍ଦ୍ରରେ ଆରମ୍ଭ ହୋଇଛି। ଛୁଞ୍ଚି ଫୋଡ଼ା ଭୟରେ ଟୀକା ନେଇନଥିବା ଲୋକମାନେ ଏଥିରେ ଉପକୃତ ହେବେ ବୋଲି ସିଭିଲ ସର୍ଭିସ ସର୍ଜନ ଡାକ୍ତର ପିଭା ସିଂ କହିଛନ୍ତି। ନମ୍ବର 19, ମାର୍ଚ୍ଚରେ ଦେଶରେ କମିବ ତୃତୀୟ ଲହର। ମାର୍ଚ୍ଚ ସୁଦ୍ଧା ଦେଶରେ ସଂକ୍ରମଣ ବା ତୃତୀୟ ଲହର ହ୍ରାସ ହେବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ ଏବଂ ପଶ୍ଚିମବଙ୍ଗ ସମେତ ଅନ୍ୟ ରାଜ୍ୟଗୁଡ଼ିକରେ ଏବେ କରୋନା ମାମଲା ହ୍ରାସ ପାଇବାରେ ଲାଗିଛି। ଭାରତରେ ଏହି ପ୍ରକ୍ରିୟା ଏବେ ଜାରି ରହିବ। ଭାରତରେ ସକ୍ରିୟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 24.35 ତଳକୁ ଖସି ଆସିଛି। Indian Council of Medical Research ଆଇସିଏମ୍ଆର୍ର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ଦେଶରେ ତୃତୀୟ ଲହର ମାର୍ଚ୍ଚ ସୁଦ୍ଧା ଶେଷ ହେବ। ନମ୍ବର 20, ଖାଇବା ତେଲ ପାଇଁ ଷ୍ଟକ୍ ସମୟସୀମା ଧାର୍ଯ୍ୟ। ଦେଶରେ ଖାଇବା ତେଲ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ଷ୍ଟକ୍ ସମୟସୀମାକୁ ଧାର୍ଯ୍ୟ କରିଛନ୍ତି। ଖାଇବା ତେଲ ଓ ତୈଳବୀଜ ପାଇଁ ଧାର୍ଯ୍ୟ ଷ୍ଟକ୍ ଲିଷ୍ଟ ସମୟସୀମାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ଆଦେଶ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲାଗୁ ହୋଇଥିଲା, କିନ୍ତୁ ଏହାକୁ ଏବେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ଆଦେଶ ଅନୁସାରେ ଖୁଚୁରା ବ୍ୟବସାୟୀମାନେ ସର୍ବାଧିକ 30 କ୍ୱିଣ୍ଟାଲ ଓ ହୋଲସେଲରମାନେ 500 କ୍ୱିଣ୍ଟାଲ ପର୍ଯ୍ୟନ୍ତ ତେଲ ଷ୍ଟକିଂ ରଖିପାରିବେ। ନମ୍ବର 21, ସୋମବାରଠାରୁ ଦିଲ୍ଲୀରେ ନିୟମ କୋହଳ। ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ସୋମବାରଠାରୁ ଅନେକ ନିୟମ କୋହଳ କରିବାକୁ ଯାଉଛନ୍ତି। ରାତ୍ରିକାଳୀନ କର୍ଫ୍ୟୁ ଏଣିକି ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏହା ସହିତ ଦିଲ୍ଲୀରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଫେବୃଆରୀ 7ରୁ ପୁନର୍ଖୋଲିବାକୁ ଯାଉଛି। ଏହା ସହିତ ଫେବୃଆରୀ 14ରୁ ନର୍ସରୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବେ ବୋଲି କୁହାଯାଇଛି। 100% କର୍ମଚାରୀଙ୍କୁ ନେଇ ସମସ୍ତ ସରକାରୀ ଅଫିସ ଏବଂ ବେସରକାରୀ ଅଫିସ ଖୋଲିପାରିବ। ଏହା ସହିତ କାର୍ ଚଲାଉଥିଲେ କିମ୍ବା ଏକୁଟିଆ ଯାଉଥିଲେ ଆଉ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ ବୋଲି ଦିଲ୍ଲୀ ସରକାର କହିଛନ୍ତି। ନମ୍ବର 22, କିଷାନ ଯୋଜନାର ବଡ଼ ଖବର। କେନ୍ଦ୍ର ସରକାର ଗରିବ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ପିଏମ୍ କିଷାନ ଯୋଜନାରେ ଦେଉଛନ୍ତି। ଏହାରି ମଧ୍ୟରେ କିଷାନ ଯୋଜନାର ଦଶମ କିସ୍ତି ଜାନୁଆରୀ 1 ତାରିଖ ଦିନ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି 10 କୋଟି 9 ଲକ୍ଷ ହିତାଧିକାରୀମାନଙ୍କର ଆକାଉଣ୍ଟକୁ। ଏହା ସହିତ ଏପ୍ରିଲ ମାସରେ ଏହାର 11ତମ କିସ୍ତି ଆସିବାକୁ ଯାଉଛି ବୋଲି ସୂଚନା ମଧ୍ୟ ମିଳିଛି। ନମ୍ବର 23, ଆରମ୍ଭ ହେଲା ଯୁଦ୍ଧ ପାଇଁ ପ୍ରସ୍ତୁତି। ୟୁକ୍ରେନ ପ୍ରସଙ୍ଗରେ ଏକାଠି ହେଲେ ରୁଷ ଓ ଚୀନ। ରୁଷ ପ୍ରତି ସମର୍ଥନ ଘୋଷଣା କଲା ଚୀନ। ଆମେରିକା ନେତୃତ୍ୱାଧୀନ ନେଟୋରେ କୌଣସି ନୂଆ ସଦସ୍ୟଙ୍କୁ ସାମିଲ ନ କରିବା ଲାଗି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦାବିଙ୍କୁ ସମର୍ଥନ ଜଣାଇଛି ଚୀନ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ପୁତିନଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଦୁଇ ଶକ୍ତି ବିଧିବଦ୍ଧ ଭାବରେ ନେଟୋ ବିରୋଧରେ ଏକାଠି ହୋଇଛନ୍ତି। ନମ୍ବର 24, ଟେସ୍ଲାକୁ ବଡ଼ ଝଟକା। ଭାରତ ବଜାରରେ ପ୍ରବେଶ କରିବାକୁ ଲମ୍ବା ସମୟ ଧରି ଅପେକ୍ଷା କରି ରହିଥିବା ଟେସ୍ଲାକୁ ଭାରତ ସରକାରଙ୍କ ପକ୍ଷରୁ ବଡ଼ ଝଟକା ମିଳିଛି। ଭାରତ ବଜାରରେ ପ୍ରବେଶ କରିବାକୁ କମ୍ପାନୀକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଟିକସ ରିହାତି ପାଇବାକୁ କମ୍ପାନୀର ଦାବିକୁ ଭାରତ ସରକାର ରୋକଠୋକ ମନା କରିଦେଇଛନ୍ତି। ଏଭଳି କ୍ଷେତ୍ରରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ଟେସ୍ଲା ପ୍ରତିଷ୍ଠାତା ଏଲନ୍ ମସ୍କଙ୍କୁ ନିରାଶ ହେବାକୁ ପଡ଼ିଛି। ନମ୍ବର 25, ଅଣ୍ଡର 19 ବିଶ୍ୱକପ୍ ଜିତିଲା ଭାରତ। ପଞ୍ଚମ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍କୁ ଭାରତ ଜିତି ନେଇଛି। ଏସ୍ ଧୁଲଙ୍କ ନେତୃତ୍ୱରେ ଖେଳୁଥିବା ଭାରତୀୟ ଦଳ କାଲି ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ଦଳକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 189 ରନ୍ର ଟାର୍ଗେଟ ଦେଇଥିଲା ଭାରତକୁ। ଭାରତ 14 ବଲ୍ ପୂର୍ବରୁ ଜିତି ନେଇଛି ମ୍ୟାଚ୍କୁ। ତେବେ ଅଣ୍ଡର 19 ବର୍ଗରେ ଭାରତ ପଞ୍ଚମ ଥର ପାଇଁ ବିଶ୍ୱ ବିଜେତା ହୋଇଛି। ନମ୍ବର 26, ଆଜି ଭାରତ 1000ତମ ମ୍ୟାଚ୍ ଖେଳିବ। ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟ ଫର୍ମାଟରେ ଟିମ୍ ଇଣ୍ଡିଆ ଖେଳିବାକୁ ଯାଉଛି 1000ତମ ମ୍ୟାଚ୍। ଏହି ମ୍ୟାଚ୍କୁ ନେଇ ଉତ୍ସାହିତ ଭାରତୀୟ କ୍ୟାମ୍ପ। ସଚିନ ତେନ୍ଦୁଲକର ଶୁକ୍ରବାର ଦିନ ଏହାକୁ ଦେଶ ପାଇଁ ବଡ଼ ମୁହୂର୍ତ୍ତ ବୋଲି କହିଛନ୍ତି। ତେବେ ଆଜି ରବିବାରଠାରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଭାରତ 1000ତମ ମ୍ୟାଚ୍ ଖେଳିବାକୁ ଯାଉଛି, ଯାହା ଏକ ଇତିହାସ। ନମ୍ବର 27, ଆଜିର ସୁନା ଓ ରୂପା ଦାମ। ଆଜି ସୁନା ଦର ପ୍ରତି 10 ଗ୍ରାମକୁ 450 ଟଙ୍କା କମିଛି। ଏହି ହିସାବରେ ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,200 ଟଙ୍କା ରହିଛି। ଏହା ସହିତ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,100 ଟଙ୍କା ଥିବା ରେକର୍ଡ ହୋଇଛି।